ଇଣ୍ଡୋନେସିଆର ଜାଭାରେ ବାନ୍ୟୁୱାଙ୍ଗି ରିଜେନ୍ସି ଓ ବୋଣ୍ଡୋୱେସର ରିଜେନ୍ସି ସୀମାରେ ଏଭଳି ଏକ ଆଗ୍ନେୟଗିରି ରହିଛି, ଯେଉଁଥିରୁ ନୀଳ ଲାଭା ନିର୍ଗତ ହେଉଛି। ଏହା ଏକ ଆଶ୍ଚର୍ଯ୍ୟଚକିତ ପ୍ରାକୃତିକ ଘଟଣା। ନିଜର ଚାରୋଟି ବୈଶିଷ୍ଟ୍ୟ ନୀଳ ଲାଭା, ନୀଳ ଅଗ୍ନି, ଏସିଡିକ୍ କ୍ରାଟର ହ୍ରଦ ଓ ସଲଫର ଖନନ ପାଇଁ ଏହା ପରିଚିତ। ନାଁ କାୱା ଇଜେନ୍ ଆଗ୍ନେୟଗିରି। ଶେଷଥର 1999 ମସିହାରେ ଏହି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। କିନ୍ତୁ ଏଥିରୁ ନିର୍ଗତ ଲାଭା ଏହାକୁ ସର୍ବଦା ବୈଜ୍ଞାନିକଙ୍କ ଅଧ୍ୟୟନର କେନ୍ଦ୍ର କରି ରଖିଛି। କାୱା ଆଗ୍ନେୟଗିରିର କାଲଡେରା ପ୍ରାୟ 20 କିଲୋମିଟର ଚଉଡ଼ା। ଏଠାରେ ଅନେକ ପାହାଡ଼ର ସମଷ୍ଟି ରହିଛି। ତନ୍ମଧ୍ୟରେ ଗୁରୁଙ୍ଗ ମେରାପି ଷ୍ଟ୍ରାଟୋଭୋଲକନୋ ସବୁଠୁ ଭୟଙ୍କର। ଏହିଠାରୁ ନୀଳ ରଙ୍ଗର ଅଗ୍ନି ଓ ନୀଳ ଲାଭା ନିର୍ଗତ ହୁଏ। ଗୁରୁଙ୍ଗ ମେରାପିର ଅର୍ଥ ଅଗ୍ନି ପାହାଡ଼। ଏଠାରେ ଏକ କ୍ରାଟର ରହିଛି, ଯାହାର ବ୍ୟାସ 1 କିଲୋମିଟର। ଏହାର ପାଣି ନୀଳ ରଙ୍ଗର, ଯାହା ସମ୍ପୂର୍ଣ୍ଣ ରୂପେ ଏସିଡିକ୍, ଅର୍ଥାତ୍ ଏସିଡ୍ ହ୍ରଦ। ଲୋକେ ଏଠାରୁ ସଲଫର ଖନନ କରନ୍ତି। ସଲଫର ଖନନ କରୁଥିବା ଶ୍ରମିକଙ୍କୁ ଦିନକୁ $13 ବା 1013 ଟଙ୍କା ମିଳେ। କାୱା ଇଜେନ୍ ଆଗ୍ନେୟଗିରିର ବ୍ୟାସ 722 ମିଟର। ଏହି କ୍ରାଟର ପ୍ରାୟ 200 ମିଟର ଗଭୀର। ଏହାର ସଲଫୁରିକ୍ ଏସିଡ୍ ମାତ୍ରା ବହୁତ ଅଧିକ। ଏଠାକାର ଏସିଡ୍ ହ୍ରଦକୁ ବିଶ୍ୱର ସବୁଠୁ ବଡ଼ ଏସିଡିକ୍ କ୍ରାଟର ହ୍ରଦ ବୋଲି କୁହାଯାଏ। ଏହିଠାରୁ ଧାତୁ ସମ୍ପନ୍ନ ଏକ ନଦୀ ମଧ୍ୟ ପ୍ରବାହିତ ହେଉଛି। ନ୍ୟାସନାଲ ଜିଓଗ୍ରାଫିକ୍ ଏହି କ୍ରାଟର ବିଷୟରେ ଖବର ପ୍ରସାର କରିବା ପରଠୁ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନୀଳ ରଙ୍ଗର ଲାଭା ନିର୍ଗମନ ବା ପ୍ରବାହ ଦେଖିବାକୁ ରାତିରେ ଲୋକେ ମାଉଣ୍ଟେନ୍ ହାଇକିଂ ପାଇଁ ଏଠାକୁ ଆସୁଛନ୍ତି। 2 ଘଣ୍ଟାର ଟ୍ରେକିଂ ପରେ ଲୋକେ ଆଗ୍ନେୟଗିରିର କ୍ରାଟର ରିମ୍ ପର୍ଯ୍ୟନ୍ତ ପହଞ୍ଚନ୍ତି। ଏହାପରେ 45 ମିନିଟର ଟ୍ରେକିଂ ପରେ ତଳେ ଥିବା ଏସିଡ୍ ହ୍ରଦ ପାଖରେ ପହଞ୍ଚିଥାନ୍ତି। ଏଠାକୁ ଆସୁଥିବା ଲୋକେ କେମିକାଲ ମାସ୍କ ବ୍ୟବହାର କରନ୍ତି, ଅନ୍ୟଥା ସଲଫର ଗନ୍ଧରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଥାଏ। ସଲଫୁରିକ୍ ଗ୍ୟାସ୍ ନିର୍ଗତ ହେଉଥିବାରୁ ଆଗ୍ନେୟଗିରିରୁ ନିର୍ଗତ ଅଗ୍ନି ନୀଳ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।